ଯୁଗଳ ମୂର୍ତ୍ତି ସେଇଠି ପୂଜା ପାଉଛନ୍ତି। ଯୋଉ ଆମର ବୃନ୍ଦାବନରେ ଯୋଉ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି।
ତ ଏଇ ଜାଗା ବିଷୟରେ ମୁଁ ବହୁତ ଶୁଣିଥିଲି, କିନ୍ତୁ କେବେ ଏଠିକି ଆସିନି। ତ ଚାଲନ୍ତୁ, ଆଉ ଡେରି ନକରି ମନ୍ଦିର ଭିତରକୁ ଯିବା। ଆଉ ରହିଲା ଅଧା ବାଟ। ସିନ୍କୁ ଏଠି କରାହେଇଛି। ମୁଁ କହିଲି, ଏଇ ଯୋଉ ମଠଟା କୋଉ ଠାକୁରଙ୍କ ପୂଜା କରୁଛନ୍ତି? ତ କଣ୍ଟିଲୋ ନୀଳମାଧବ ମନ୍ଦିର ବୁଲାବୁଲି ପରେ ଆମେ ବାହାରି ପଡ଼ିଲୁ ସିଧାମୂଳା ଗୋକୁଳାନନ୍ଦ ପୀଠ। ତ ଆପଣ ଯଦି କଣ୍ଟିଲୋ ନୀଳମାଧବ ମନ୍ଦିରର ଭ୍ଲଗ୍ଟା ଦେଖିନାହାନ୍ତି, ତ ଯାଇକି ଦେଖିଦିଅନ୍ତୁ। ଇଏ ବି ହେଉଛି ଗୋଟେ ପିକନିକ୍ ସ୍ପଟ୍। ତ ଏଇ ଜାଗା ବିଷୟରେ ମୁଁ ବହୁତ ଶୁଣିଥିଲି, କିନ୍ତୁ କେବେ ଏଠିକି ଆସିନି। ଆଉ ଏଠିକି ବହୁତ ସାରା ଲୋକ ଆସନ୍ତି ବହୁତ ଜାଗାରୁ। ତ ଚାଲନ୍ତୁ, ଆଉ ଡେରି ନକରି ମନ୍ଦିର ଭିତରକୁ ଯିବା। ତ ଏଠାର ଗେଟ୍ଟା ବହୁତ ସୁନ୍ଦର ଲାଗୁଛି। ତ କୃଷ୍ଣଙ୍କ ମୂର୍ତ୍ତି ଆଉ ଅଶ୍ୱମାନଙ୍କର ମୂର୍ତ୍ତି ଏଠି ସବୁ କରାହେଇଛି, ମସ୍ତ ଲାଗୁଛି। ତ ଉପରକୁ ଯିବାକୁ ହେଲେ ଏମିତି ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ସବୁ ପାହାଚ ଏତେ ବଡ଼ ବି ନାହିଁ, ଛୋଟ ଛୋଟ ପାହାଚ। ତ ଆରାମସେ ଉପରକୁ ଯାଇ ହେବ। ଆଉ ରହିଲା ଅଧା ବାଟ। ତ ଅଧା ବାଟ ମୁଁ ଉପରକୁ ଉଠିଗଲିଣି। ତ ଫାଇନାଲି ଆମେ ଉପରେ ପହଞ୍ଚିଗଲେ। ତ ଚାଲନ୍ତୁ, ଏବେ ଦେଖିବା ମନ୍ଦିର ଭିତରେ ସବୁ କ'ଣ କ'ଣ ଅଛି। ତ ଭିଡ଼ିଓକୁ ଆପଣ ଏଣ୍ଡ ଯାଏଁ ଦେଖନ୍ତୁ ବିନା ସ୍କିପ୍ରେ, ନହେଲେ ଆପଣ କିଛି ବି ବୁଝିପାରିବେନି। ତ ଏଠି ପ୍ରଭୁ ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି କରାହେଇଛି। ପ୍ରଭୁ ଡଙ୍ଗାରୁ ଓହ୍ଲାଇଲା ପରେ ଯେଉଁ ନାବିକ ତାଙ୍କ ପାଦ ଧୋଉଛି, ସେଇ ସିନ୍କୁ ଏଠି କରାହେଇଛି। ଆଉ ଏଠି ଗଜ ଉଦ୍ଧାର କଥାକୁ ନେଇ ମୂର୍ତ୍ତି କରାହେଇଛି। ତ ଏଇ ଜାଗାକୁ ଆପଣ ମଠ କହିପାରିବେ ଏବଂ ମନ୍ଦିର ବି କହିପାରିବେ। ତ ଏଇ ମଠ କିମ୍ବା ଏଇ ମନ୍ଦିରଟି ହେଉଛି ବହୁତ ବର୍ଷ ତଳର। ଯଦି ଆପଣ ମୋର ସବୁତକ ଭିଡ଼ିଓ ଦେଖୁଥିବେ, ତ ଆପଣ ଜାଣିଥିବେ ଖଣ୍ଡପଡ଼ା ମର୍ଦ୍ଦରାଜପୁର ମନ୍ଦିରରେ କିଛି ଏଇଭଳିଆ ହିଁ ସିନ୍ ଥିଲା। ଏଠାର ଯେଉଁ ସିନ୍, ମର୍ଦ୍ଦରାଜପୁରରେ ସେଇ ସିନ୍ ଥିଲା। ବହୁତ ଭଲ ପ୍ଲେସ୍ଟା। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅଛି। ତ ମନ୍ଦିରଟି ମହାନଦୀ ସାଇଡ଼୍ରେ ହେଇଥିବାରୁ ମାନେ ବହୁତ ଶାନ୍ତି ଲାଗୁଛି। ଆଉ ଏଠି ହନୁମାନଙ୍କ ମନ୍ଦିର, ମହାଦେବ ମନ୍ଦିର ବି ଅଛି। ତ ଏଠି ତ ଗେଟ୍ ପଡ଼ିଯାଇଛି ମହାଦେବଙ୍କ ମନ୍ଦିର। ମୁଁ ଏ ଜାଗା ବିଷୟରେ କିଛି ବି ଜାଣିନି, ତ ଏ ଜାଗା ବିଷୟରେ ଆମେ ବୁଝିକି ଯିବା ଆଜି। ନାଇଁ, ଏଇଟାକୁ ମାନେ କ'ଣ ହେଇଥିଲା ଏଠି?
ହଁ, ସେ ରାମ ଲକ୍ଷ୍ମଣ।
ମୁଁ କହିଲି, ଏଇ ଯୋଉ ମଠଟା କୋଉ ଠାକୁରଙ୍କ ପୂଜା କରୁଛନ୍ତି?
ରାମ ଲକ୍ଷ୍ମଣ ଦାସ ବୋଲିକି ଜଣେ ଥିଲେ, ସେଇଠି ଲେଖା ହେଇଛି ରାମ ଲକ୍ଷ୍ମଣ ଦାସ। ଏଠି ଆବିର୍ଭାବ ହେଇଥିଲେ, ଏଇ ସିଧା ମୂଳାରେ ଆବିର୍ଭାବ ହେଇଥିଲେ।
ଓହୋ।
ପଚାରିବିନି ମୋ ନା ଏଇନା ବାବାଜୀ ଅଛି ଗୋଟେ, ସାତ ଜଣ ବଇଛି, ମୁଁ ପଚାରିବିନି?
ହଁ।
ମୁଁ ପଚାରିଦେବି, ତୁ ଶୁଣ, ତାଙ୍କର ଭିଡ଼ିଓ କରିବୁ କି? ଭିଡ଼ିଓ କରିବୁ କି? ହଁ, ମୁଁ ପଚାରିଦେବି।
ତ ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ତ ଠାକୁରଙ୍କ ଦର୍ଶନ ପରେ ଏବେ ଚାଲନ୍ତୁ ଯିବା ମନ୍ଦିର ବିଷୟରେ ବୁଝିବା।
ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସେଇଠି ପୂଜା ପାଉଛନ୍ତି। ଯୋଉ ଆମର ବୃନ୍ଦାବନରେ ଯୋଉ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି, ଏଇଠି ସେ ପୂଜା ପାଉଛନ୍ତି। ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜ, ତାଙ୍କ ଘର ଏଇ ସିଧାମୂଳା ଜନ୍ମସ୍ଥାନ। ସିଏ କିନ୍ତୁ ବିହାର ମାନେ ବାବାଜୀ ହେଇଯାଇଥିଲେ ପିଲାଦିନରୁ। ସିଏ ଆସିଲା ପରେ ଏଇଠି ଚାଳ କୁଡ଼ିଆ କରିକି ରହିକି ସିଏ ଏଇଠି ଯୋଉ ପ୍ରଭୁ ସ୍ୱପ୍ନେଇଲେ, ସ୍ୱପ୍ନେଇକି ସିଏ ମନ୍ଦିର ଫନ୍ଦିର ତିଆରି କଲେ। କିନ୍ତୁ ମନ୍ଦିର ପ୍ଲସ୍ ମଠ ଏଇଟା।
ଏଇଟା ହେଉଛି ପ୍ରଭୁ ଗୋକୁଳାନନ୍ଦଙ୍କ ମନ୍ଦିର। ତ ଓଭରାଲି ମଠ ଆଉ ମନ୍ଦିର ତ ଆମେ ଏଠି ବୁଲିକି ଦେଖିଲେ, ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏବେ ଚାଲନ୍ତୁ ଟିକେ ମହାନଦୀକୁ ଦେଖିଦେଇକି ଯିବା। ମହାନଦୀ ଆଉ ମହାନଦୀ ଉପରେ ଯାଇଥିବା ବ୍ରିଜ୍ ଏଠି ଦେଖିବାକୁ ବହୁତ ଭଲ ଲାଗେ। ତ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତ ସିଧାମୂଳାରେ ଏଇ ବ୍ରିଜ୍ଟା ଥିବାରୁ ଏଇ ବ୍ରିଜ୍କୁ ସିଧାମୂଳା ବ୍ରିଜ୍ କୁହାଯାଏ। ତ ଏଇ ବ୍ରିଜ୍ ଦେଇକି ଆମେ ଏବେ ଚମ୍ପେଶ୍ୱର, ଭଟ୍ଟାରିକା ଆଉ ବହୁତ ସାରା ମନ୍ଦିର ଯିବାର ଅଛି। ତ ସେସବୁ ମୁଁ ନେକ୍ସଟ ପାର୍ଟରେ ପକେଇବି। ତ ଆପଣ ଅପେକ୍ଷାରେ ଥାଆନ୍ତୁ ନେକ୍ସଟ ପାର୍ଟର। ଆଉ ରହୁଛି, ଜୟ ଜଗନ୍ନାଥ।
Yeah.